ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କୁ ଯେତେବେଳେ ପଚରା ହେଇଥିଲା କି ଭାଇ, ହ୍ୟୁମାନ ସାଗରକୁ ମିଳିବ କେବେ ନ୍ୟାୟ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ଅନୁଭବ ମହାନ୍ତି ମୁହଁ ଖୋଲିଥିଲେ। କହିଥିଲେ କି ମୋ ପାଖରେ ବହୁତ ସାରା ପ୍ରମାଣ ଅଛି, ଯେଉଁମାନେ ମିଶି ହ୍ୟୁମାନ ସାଗରକୁ ମାରି ଦେଇଥିଲେ। ହ୍ୟୁମାନ ଥିଲା ଭାରି ନିରୀହ ସରଳ ପିଲାଟିଏ, ତା ସାଙ୍ଗେ ଛଳନା କରି ତାଠୁ ପଇସା ପତ୍ର ନେଇ ତାକୁ ଚକ୍ରାନ୍ତ କରି ମାରି ଦେଇଥିଲେ। ଆଣ୍ଡ ଏସବୁ ପ୍ରମାଣ ମୋ ପାଖରେ ମଧ୍ୟ କିଛି ଅଳ୍ପ ଅଛି। ପୋଲିସ ଇନଭେଷ୍ଟିଗେସନ୍ ଅନୁସାରେ ପୋଲିସକୁ ମୁଁ ବହୁତ କୋଅପରେଟ୍ କରୁଛି ଆଣ୍ଡ ବର୍ତ୍ତମାନ ପୋଲିସ ତାର ସ୍ଲୋ ଇନଭେଷ୍ଟିଗେସନ୍ କରିଛି। କାରଣ ଯଦି ପୋଲିସର ଇନଭେଷ୍ଟିଗେସନକୁ ଆପଣ ମିଡ଼ିଆ ମାନେ ସବୁବେଳେ ମିଡ଼ିଆରେ ଦେଖେଇବେ, ତାହେଲେ ଚୋର ଦୋଷୀ ଯେଉଁମାନେ, ସେମାନେ ପୋଲିସକୁ ଡାଇଭର୍ଟ କରି ସବୁ ପ୍ରମାଣ ନଷ୍ଟ କରିଦେବେ। ଖାଲି ମୁଁ ନୁହଁ, ମୋ ଛଡ଼ା ଅନ୍ୟ ବହୁତ ସାରା ଲୋକଙ୍କ ପାଖରେ, ଯେଉଁମାନେ ହ୍ୟୁମାନ ସାଗରକୁ ମୃତ୍ୟୁ ପଛରେ ସାମିଲ ଅଛନ୍ତି, ହ୍ୟୁମାନ ସାଗରର ମୃତ୍ୟୁରେ ପୁରା ଜଡ଼ିତ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ବହୁତ ସାରା ଲୋକଙ୍କ ପାଖରେ ପ୍ରମାଣ ମଧ୍ୟ ରହିଅଛି। ସେହି ସବୁ ପ୍ରମାଣକୁ ପୋଲିସ ଧୀରେ ଧୀରେ ଇନଭେଷ୍ଟିଗେସନ୍ ଜରିଆରେ ସ୍ଲୋଲି ସ୍ଲୋଲି ସମସ୍ତଙ୍କଠୁ ଆଣୁଛି। ଆଣ୍ଡ ବାକି ରହିଲା ଅର୍ପିତାଙ୍କ କଥା, ଅର୍ପିତାକୁ ଯେଉଁ ଆନ୍ତରିକରଣ ସୁରକ୍ଷା ମିଳିଛି, ଅନୁଭବ ମହାନ୍ତିଙ୍କ କହିବା ଅନୁସାରେ ଆଇନ ହେଉଛି ସବୁଠୁ ବଡ଼ ଆଣ୍ଡ ଆଇନ ଯାହା ବି ନିଷ୍ପତ୍ତି ଦେଇଛି, ତାକୁ ଆମେ ସସମ୍ମାନେ ଆପତ୍ତିଜନକ ଭାବରେ କିଛି ଗ୍ରହଣ କରିବା ଦରକାର। ସୋ ଅର୍ପିତାଙ୍କ ଯଦି ଦୋଷ ନାହିଁ ତ ନିର୍ଦ୍ଦୋଷ ଯଦି, ତ ତାଙ୍କୁ ଆନ୍ତରିକରଣ ସୁରକ୍ଷା ମିଳିଛି। କିନ୍ତୁ ପ୍ରମାଣ ଅନୁସାରେ ଅର୍ପିତାଙ୍କ ନାଁରେ ଯଦି କିଛି ବି ଦୋଷ ବାହାରିଲା କି ଅର୍ପିତା ଦୋଷୀ ସାବ୍ୟସ୍ତ ହେଲେ, ତାଙ୍କୁ ଆଇନ ଦଣ୍ଡ ମଧ୍ୟ ସିଓର ଦେବ। କେବଳ ତାଙ୍କ ଅନ୍ତରୀକରଣ ସୁରକ୍ଷା ମିଳିଛି, ତାଙ୍କୁ ନିର୍ଦ୍ଦୋଷ ବୋଲି ଆଇନ କହିନାହିଁ। ଏଇ କଥା ସମସ୍ତେ ମନେ ରଖନ୍ତୁ। କିଛି ଏଭଳି ଭାବରେ ଅନୁଭବ ମହାନ୍ତି କହିଥିଲେ ଆଣ୍ଡ କହିଥିଲେ କି ହ୍ୟୁମାନ ସାଗରଙ୍କ ମା ଶେଫାଳି ଜେନା, ତାଙ୍କ କଷ୍ଟ ବୁଝିବା ଆମ ପାଇଁ ବହୁତ କଷ୍ଟ। କାରଣ ଗୋଟେ ମାଆଟି ତା ଛୁଆକୁ ହରାଇ ଯେଉଁଭଳି ଭାବରେ ମେଣ୍ଟାଲ ପରିସ୍ଥିତିରେ ଅଛି, କେବଳ ସେ ହିଁ ବୁଝିପାରୁଥିବ। କିନ୍ତୁ ତାପରେ ମଧ୍ୟ ଆମେ ସମସ୍ତେ ତାଙ୍କ ସହିତ ଅଛୁ। ତାଙ୍କର ଦରକାର ସମୟରେ ସବୁବେଳେ ମୁଁ ତାଙ୍କ ସହିତ ଅଛି। ଆଣ୍ଡ କିଛି ଏଇଭଳି ଭାବରେ ଅନୁଭବ ମହାନ୍ତି କାଲି ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ମୁହଁ ଖୋଲିଥିଲେ ଆଣ୍ଡ ସବୁ ଦୋଷୀମାନଙ୍କ ମୁହଁ ମଧ୍ୟ ଚୁପ୍ କରିବାକୁ ଟ୍ରାଏ କରିଥିଲେ ତାଙ୍କର ବାଇଟ୍ ଅନୁସାରେ। ସୋ ରହିଲୁ, ଜୟ ଜଗନ୍ନାଥ।